ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଏବଂ ଦେବଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ବର୍ଷାର ପରିମାଣ ବଢ଼ିବାର ଆଶଙ୍କା ରହୁଥିବାରୁ ତଳିଆ ଅଞ୍ଚଳ ପ୍ରତି ସତର୍କ ଦୃଷ୍ଟି ରଖିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଏ ସମୟରେ ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ରହିଥିବାରୁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଲେଟେଷ୍ଟ ଅପଡେଟ୍ ବର୍ତ୍ତମାନ କ'ଣ ରହୁଛି ପାଣିପାଗ ବିଭାଗର ବର୍ଷାକୁ ନେଇ ଏବଂ ଲଘୁଚାପର ପ୍ରଭାବ କିଭଳି ରହିବ?
ଆମର ଆଜି ପାଇଁ ଆପଣଙ୍କର ପାଖାପାଖି 11ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉଟା ଗତକାଲିର ଆନାଲିସିସ୍ ଥିଲା। କିନ୍ତୁ ବର୍ତ୍ତମାନ ଆମେ ଯାହା ଲକ୍ଷ୍ୟ କରୁଛୁ, ଗତକାଲି ଠାରୁ, ଗତକାଲି ରାତିରୁ ଆପଣଙ୍କର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏଇ ସବୁ ଜିଲ୍ଲାରେ ଆପଣଙ୍କ ଲଗାତାର ବର୍ଷା ଲାଗି ରହିଛି। ଆଉ ଏବଂ ଆମର ଯାହା ରହୁଛି କି ଆପଣଙ୍କର ପାଖାପାଖି ଯୋଉ 11ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଜିଲ୍ଲା ଗୁଡ଼ିକ ହଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଏବଂ ଦେଓଗଡ଼। ତା ଛଡା ଆପଣଙ୍କର 9ଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉଗୁଡ଼ିକ ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ। ଆଉ ଏଇ ଯୋଉ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେଇ ସବୁ ଜିଲ୍ଲାରେ ଆପଣଙ୍କର ଫ୍ଲାସ୍ ଫ୍ଲଡ ହବାର ବି ଚାନ୍ସେସ୍ ରହୁଛି। ଆପଣଙ୍କର ଭୂସ୍ଖଳନ ବି ହବାର, ଅତ୍ୟଧିକ ବର୍ଷାର ସମ୍ଭାବନା ଥିବାରୁ ଭୂସ୍ଖଳନର ମଧ୍ୟ ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବି, ବର୍ଷା ଯେ ଦେଖିବା ଲଘୁଚାପର ପ୍ରଭାବ ବର୍ତ୍ତମାନ ରହିଛି, ଲଘୁଚାପର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ ଏଇଭଳି ଭାବରେ ବର୍ଷା ମଧ୍ୟ ଲାଗି ରହିବ?
ଆମର ଆଜି ଆଉ ଆସନ୍ତାକାଲି ମୁଖ୍ୟତଃ ଭାବରେ ଏହାର ପ୍ରଭାବ ସର୍ବାଧିକ ରହିବ। ଆଜି ଆମର ସର୍ବାଧିକ ପ୍ରଭାବ ରହିବ, କାଲି ଧୀରେ ଧୀରେ କମିବ। ତାପରେ ଆପଣଙ୍କର ଡେ 3ରେ, ଅର୍ଥାତ ଆପଣଙ୍କର 27 ତାରିଖରେ ମଧ୍ୟ ଏହାର ପ୍ରଭାବ ରହିବ। ତାପରେ ଆପଣଙ୍କର ଧୀରେ ଧୀରେ ଲଘୁଚାପର ପ୍ରଭାବ କମିଯିବ।
ଶ୍ରୀଯୁକ୍ତ ଦାସ, ତିନୋଟି ଲଘୁଚାପ ବର୍ତ୍ତମାନ ଯାଇସାରିଛି। ବର୍ଷାର ପରିମାଣ ସାରା ରାଜ୍ୟରେ ବର୍ତ୍ତମାନ ସଫିସିଏଣ୍ଟ ରହିଛି ନା କିଛି ଜିଲ୍ଲାରେ ଏପର୍ଯ୍ୟନ୍ତ ମଧ୍ୟ ବର୍ଷାର ପରିମାଣ ଏ ବର୍ଷ କମ୍ ରହିଛି?
ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ପାଖାପାଖି ଆପଣଙ୍କର 4ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ବର୍ତ୍ତମାନ ସୁଦ୍ଧା କମ ବର୍ଷା ରହିଛି। କିନ୍ତୁ ଓଡ଼ିଶା କଥା ଯଦି ଚିନ୍ତା କରିବା ଆମେ, ପାଖାପାଖି 2% ବର୍ତ୍ତମାନ ସୁଦ୍ଧା କମ ରହିଛି। ଗତକାଲି ସୁଦ୍ଧା ଆମର ଓଡ଼ିଶାରେ 833.9 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା, ଯାହା ସ୍ୱାଭାବିକ ବର୍ଷା ଠାରୁ ଆପଣଙ୍କର ପାଖାପାଖି 2% କମ ରହୁଛି। ତା ଛଡା ଆପଣଙ୍କର ଖୋର୍ଦ୍ଧା, ପୁରୀ, ବାଲେଶ୍ୱର ଏବଂ ଗଜପତି ଏଇ 4ଟି ଜିଲ୍ଲାରେ ଆପଣଙ୍କର ସ୍ୱାଭାବିକ ଠାରୁ କମ ହେଇଛି। ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ କମ, ସବୁଠୁ ସର୍ବନିମ୍ନ 27% କମ ରହିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ 25% ଏବଂ ଗଜପତି, ପୁରୀ ଜିଲ୍ଲାରେ 20% ବର୍ଷା କମ ରହିଛି। ଆମେ ଅନୁମାନ କରାଯାଉଛି ଏଇ ଯୋଉ ଲଘୁଚାପ ହବ, ଏଇ ପ୍ରାୟ ଏଇ ଯୋଉ ନିଅଣ୍ଟିଆ ବର୍ଷା ପ୍ରାୟ ଭରଣ ହେଇଯିବ।
ଏବଂ ଶ୍ରୀଯୁକ୍ତ ଦାସ, ବୋଧହୁଏ ୟାକୁ ମିଶାଇ ତିନୋଟି ଲଘୁଚାପ ବର୍ତ୍ତମାନ ହେଲାଣି ଏବଂ ଆଗକୁ ଆହୁରି ମଧ୍ୟ ଲଘୁଚାପର ସମ୍ଭାବନା ସେଭଳି କିଛି ରହିଛି କି?
ବର୍ତ୍ତମାନ ଯଦି ଦେଖିବା, ଆମର ଜୁନ ମାସରୁ, ଜୁନ 11 ଆପଣଙ୍କର ପାଖାପାଖି 7ଟି ଲଘୁଚାପ, ଯୋଉ ମନସୁନ ସିଜନରେ 7ଟି ଲଘୁଚାପ ହେଇସାରିଛି। ଆପଣଙ୍କର ଜୁନ 11 ଯୋଉ ଟାଇମରେ ଆପଣ ଓଡ଼ିଶା ମୌସୁମୀ ଛୁଇଁଥିଲା, ସେ ଟାଇମରେ ଗୋଟେ ଲଘୁଚାପ ସୃଷ୍ଟି ହେଇଥିଲା। ତାପରେ ଆପଣଙ୍କର ରହୁଛି ଜୁଲାଇ 7ରେ ଗୋଟେ ଲଘୁଚାପ ହେଇଥିଲା। ତାପରେ ଆପଣଙ୍କର ଅଗଷ୍ଟ ମାସରେ ବର୍ତ୍ତମାନ 5ଟି ଲଘୁଚାପ ହେଇସାରିଲାଣି। ଆପଣଙ୍କର 4 ଅଗଷ୍ଟରେ ଗୋଟେ ଲଘୁଚାପ ହୋଇଥିଲା, ତାପରେ 9 ଅଗଷ୍ଟରେ, 13 ଅଗଷ୍ଟ, 19 ଅଗଷ୍ଟ, ବର୍ତ୍ତମାନ ଆମର ଗତକାଲି 24 ଅଗଷ୍ଟରେ ଆଉ ଗୋଟେ ଲଘୁଚାପ ହେଇଛି। ଏହା ମଧ୍ୟ ଅନୁମାନ କରାଯାଉଛି, ଯେହେତୁ ଆମର ନର୍ମାଲ ରେନଫଲ ରେକର୍ଡ ହବାର ସମ୍ଭାବନା ରହୁଛି, ବର୍ତ୍ତମାନ ମଧ୍ୟ ବର୍ଷା ସ୍ୱାଭାବିକ ହୋଇଛି ଓଡ଼ିଶା ଉପରେ ଏବଂ ଅନୁମାନ କରାଯାଉଛି ସେପ୍ଟେମ୍ବର ମାସରେ ବି କିଛି ଲଘୁଚାପ ହବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଦାସ, କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ସର୍ବାଧିକ ବର୍ଷା ରେକର୍ଡ ହୋଇଛି ବା ଅଧିକରୁ ଅଧିକ ବର୍ଷା ହେଇଛି, ସଫିସିଏଣ୍ଟ ଯେତିକି ଆବଶ୍ୟକ ଥିଲା ତାଠୁ ଅଧିକ ମଧ୍ୟ ବର୍ଷା ହେଉଛି, ଏସବୁ କେଉଁ କେଉଁ ଜିଲ୍ଲାରେ ହୋଇଛି?
ଆମର ସ୍ୱାଭାବିକ ଠାରୁ ଅଧିକା ବର୍ଷା କେବଳ ଗୋଟିଏ ଜିଲ୍ଲା ମାଲକାନଗିରି ଜିଲ୍ଲାରେ ଆପଣଙ୍କର ସ୍ୱାଭାବିକ ଠାରୁ କମ ଅଧିକ ବର୍ଷା ହେଇଛି, ଯୋଉଟା ପାଖାପାଖି ଆପଣଙ୍କର ରହୁଛି 53% ଅଧିକା ବର୍ଷା ରହୁଛି। ଆଉ ବର୍ତ୍ତମାନ ସୁଦ୍ଧା ମାଲକାନଗିରି ଜିଲ୍ଲାରେ ଆପଣଙ୍କର 1439.8 ମିଲିମିଟର ବର୍ଷା ରେକର୍ଡ ହେଇସାରିଛି ଗତକାଲି ସୁଦ୍ଧା, ଆଉ ଯେଉଁଟା କି ଆପଣଙ୍କର 53% ଅଧିକ ବର୍ଷା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ।